ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଚଳିବ ନାହିଁ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ଚଳିବ ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ଚଳିବ ନାହିଁ।
ଆକ୍ରମଣ ବନ୍ଦ କର। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ବନ୍ଦ କର। ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ ବନ୍ଦ କର। ପ୍ରେସ୍ ଫ୍ରିଡମ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଞ୍ଚାୟତ ନିର୍ବାଚନରେ ଅସାମାଜିକ ତତ୍ତ୍ୱଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି। ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡ କରୁଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଆମର ଦାବି।
ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିଥିବା ଅସାମାଜିକ ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା ସହ କଠୋର ଦଣ୍ଡରେ ଦଣ୍ଡିତ କରିବା ଦାବି କରି ଜନମଙ୍ଗଳ ପରିଷଦ ପକ୍ଷରୁ ପ୍ରତିବାଦ କରାଯାଇଛି। ଆଗରୁ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଥିବା ସାମ୍ବାଦିକମାନେ ଚଳିତ ନିର୍ବାଚନ ବେଳେ ଖବର ସଂଗ୍ରହ ବେଳେ ମରଣାନ୍ତକ ଆକ୍ରମଣର ସାମ୍ନା କରୁଛନ୍ତି, ଯାହା ଉଦ୍ବେଗର ବିଷୟ। ଗଣମାଧ୍ୟମ ଉପରେ ବାରମ୍ବାର ଆକ୍ରମଣ ଏକ ସୁସ୍ଥ ଗଣତନ୍ତ୍ର ଓ ରାଜନୈତିକ ପ୍ରକ୍ରିୟା ପାଇଁ ଆଦୌ ଶୁଭଙ୍କର ନୁହେଁ। ବାରମ୍ବାର ଦାବି ସତ୍ତ୍ୱେ ସରକାର ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ କୌଣସି ବ୍ୟବସ୍ଥା ନ କରିବା ପରିଣାମ ଆଜି ଦେଖିବାକୁ ମିଳୁଛି। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ଛାତ୍ର, ଯୁବକମାନେ ଏକାଠି ହୋଇ ଏଭଳି ଘଟଣାକୁ ନିନ୍ଦା କରିଥିଲେ। ଆଗାମୀ ଦିନରେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଓ ପୋଲିସ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଲେଖ ଜେନା, ନିରଞ୍ଜନ ସାହୁ, ଲିମା ସାହୁ, ଜୟପ୍ରଦା ସାମନ୍ତରାୟ, ବନଜାବାସିନୀ ତ୍ରିପାଠୀ, ଦୀନବନ୍ଧୁ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। Bureau report, Odisha watch.
Niranjan Sahu, ଜନମଙ୍ଗଳ ପରିଷଦ।
କ'ଣ ପାଇଁ ଆପଣମାନେ ଆଜି ଏଠି ପ୍ରୋଟେଷ୍ଟ?
ଆଜି ଆମେ ଏଇଠି ଗୋଟେ ପ୍ରତିବାଦ କରୁଛୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରକୁ ଅସାମାଜିକ ବ୍ୟକ୍ତି ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଗିରଫ କରିବା ସହ କଠୋର କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମେ ଦାବି କରୁଛୁ। ତା ସହିତ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଏଇଟା ଆଦୌ ଶୁଭଙ୍କର ନୁହେଁ। ଏ ଘଟଣାକୁ ଆମେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ।
କଲେଜ ଚନ୍ଦ୍ର ଜେନା, କଲେଜ ଚନ୍ଦ୍ର ଜେନା, ଜନମଙ୍ଗଳ ପରିଷଦର ସଦସ୍ୟ। ଆମେ ବହୁତ ଦୁଃଖିତ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ସରକାରଙ୍କର କି ନିରାପତ୍ତା ରକ୍ଷା କରିଛନ୍ତି? ଜାଗା ଜାଗା ଗଣମାଧ୍ୟମ ମାଡ଼ ଖାଉଛନ୍ତି, ପୋଲିସଙ୍କ ଉପରେ ବି ଅତ୍ୟାଚାର ହେଉଛି। ରାଜ୍ୟ ସରକାର ଶୀଘ୍ର ଏହାର ନିରାପତ୍ତା ବ୍ୟବସ୍ଥା, ଗଣମାଧ୍ୟମ ନିରାପତ୍ତା ସହିତ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆପଣ ଉଦ୍ୟମ କରନ୍ତୁ। ଶୁଣନ୍ତୁ, ଏ ଭାରତ ସ୍ୱାଧୀନତା ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ପୁଣି ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍କୃତି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ର ଆମର ଗଣମାଧ୍ୟମ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ତାଙ୍କ ଉପରେ ଯଦି ଅତ୍ୟାଚାର ହୁଏ, ତାହେଲେ ଆମେ ଆମର ମତବ୍ୟକ୍ତ କିପରି କରିପାରିବୁ? ସେଥିପାଇଁ ସରକାରଙ୍କୁ ଆମେ ଦାୟୀ କରୁଛୁ, ବୁଝିଲେ? ତେଣୁ ସରକାର ଏହାର ବିହିତ ପ୍ରତିକାର କରନ୍ତୁ। ଯେଉଁମାନେ ଗଣମାଧ୍ୟମଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେ ସାମାଜିକ ଗଣମାଧ୍ୟମ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ, ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଠୋରରୁ କଠୋରତର ଦଣ୍ଡ କରାଯାଉ। ଏଇଟାକୁ ଆମର ଜନମଙ୍ଗଳ ପରିଷଦ ଘୋଷଣା କରୁଛି।